ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ବରୀୟ ବିଶ୍ଵ ବିଦ୍ୟାଳୟ ପ୍ରଭୁ ବରଦାନ ଭବନରେ ଗୁରୁ ଦିବସ ପାଳନ ଉତ୍ସବ। ଖଣ୍ଡପଡ଼ା ଜେଲ ରୋଡ ସ୍ଥିତ ଓଁ ଶାନ୍ତି ନଗରରେ ଉପସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁ ବରଦାନ ଭବନ ପ୍ରାଙ୍ଗଣରେ ସେପ୍ଟେମ୍ବର 5 ସୋମବାର ଗୁରୁ ଦିବସ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଖଣ୍ଡପଡ଼ା ଏନ୍ଏସି ଏବଂ ଆଖପାଖ ଅଞ୍ଚଳର ଅବସରପ୍ରାପ୍ତ ଏବଂ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଲଡ଼ୁକିଶୋର ସିଂହ ସାମନ୍ତ, ପ୍ରଦୀପ କୁମାର ମିଶ୍ର, ଆର୍ତ୍ତତ୍ରାଣ ମିଶ୍ର ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଖଣ୍ଡପଡ଼ା ବ୍ରହ୍ମକୁମାରୀ ଉପସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ମନୋରମା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ମାନ ସହିତ ଉପହାର ପ୍ରଦାନ କରିଥିଲେ ଏବଂ ପରମାତ୍ମା ଶିବ ସମସ୍ତ ଆତ୍ମାଙ୍କର ସଦ୍ଗୁରୁ ଏବଂ ମୁକ୍ତିଦାତା ଅଟନ୍ତି, ଏହି ସମ୍ବନ୍ଧରେ ଉଦ୍ଭାଷଣ ରଖିଥିଲେ।
ଆଜି ପରମାତ୍ମା ଇଏ ଗୋଟେ ଛୋଟ ଉପହାର ଈଶ୍ୱର, ଇଏ ପେନ୍ ଆଉ ଇଏ ଟାୱଲ ଆଉ ଇଏ ବହିଟି, ମନର ଶାନ୍ତି। ଆଉ ବିଶେଷ ଆପଣଙ୍କର ବରଦାନ ଆଜି ହଉଛି, आप रहमदिल बन सर्व गुण और शक्तियों का दान देने वाले ମାଷ୍ଟର ଦାତା ଆତ୍ମା है। ଈଶ୍ୱର କହୁଛନ୍ତି, ଆପଣ ଦୟାର ହୃଦୟ ରଖିକି ସର୍ବଗୁଣ ଆଉ ସର୍ବଶକ୍ତିର ଦାନ ଦବା ବାଲା ମାଷ୍ଟର ଦାତା ଅଟନ୍ତି। ସତରେ ଆପଣ ଆମ ଖଣ୍ଡପଡ଼ା ପାଇଁ, ଆମ ସମସ୍ତଙ୍କ ପାଇଁ ଜଣେ ମାଷ୍ଟର ଦାତା। ଈଶ୍ୱର ପିତା ହିସାବରେ ଆପଣ ଆମକୁ ସର୍ବଗୁଣ ଆଉ ସର୍ବଶକ୍ତି ପ୍ରଦାନ କରିବେ। ଓମ୍ ଶାନ୍ତି। ଆଜି ଆପଣଙ୍କର ବରଦାନ ଅଛି, आप परमात्मा स्नेह में ଆଜି ଆପଣଙ୍କର ବରଦାନ ହଉଛି आप ଓମ୍ ଶାନ୍ତି। ଆପଣଙ୍କର ବ୍ଲେସିଂ ହଉଛି, आप अपने सो ତାଳିଟା କମି ଯାଉଛି।
ତୁମେ ମୋର ଗୁରୁ।
ସେଇ ପରମ୍ପରା, ପୂର୍ବ ପରମ୍ପରା ଆଉ ଦେଖିବାକୁ ମିଳୁନି, କ'ଣ କହିବେ?
ଆଗ ଯାହା ଥିଲା ପରମ୍ପରା ବର୍ତ୍ତମାନ ସେ ପୁରାପୁରି ଲୁପ୍ତ ପ୍ରାୟ ପୁରାପୁରି। ବର୍ତ୍ତମାନ ବିଦେଶରେ ଯାହା ତା'ର ପ୍ରଭାବ ଆମ ଉପରେ ପଡ଼ୁଛି। ସମୟକ୍ରମେ ଆମ ପିଲାମାନଙ୍କର ମୌଳିକ ଚିନ୍ତାଧାରା, ପରସ୍ପର ଭିତରେ ସମ୍ପର୍କ, ବନ୍ଧୁବାନ୍ଧବଠୁ ଆଣିକିରି ଏ ଉପରେ କୌଣସି ପ୍ରକାର ସମ୍ମାନ ଦେବାର ନାହିଁ। ସେମାନେ ଆସ୍ତେ ଆସ୍ତେ ତାଙ୍କର ମୌଳିକ ଅଧିକାର ସବୁ କ୍ଷୁଣ୍ଣ ହେଉଛି। ଯଦିଓ ଅନ୍ୟ ଦିଗରେ ସମୃଦ୍ଧି ଲାଭ କରୁଛି, କିନ୍ତୁ ତାଙ୍କର ଶିକ୍ଷାର ମୌଳିକ ଆଧାର ସେସବୁ ପୁରାପୁରି ଲିପ୍ତ ପାଉଛି। ପରସ୍ପର ସଦ୍ଭାବ ରହିବା କଥା, ଗୁରୁଜନଙ୍କ ପ୍ରତି ସମ୍ମାନ ଦେବା କଥା, ସମାଜରେ ପ୍ରତିଷ୍ଠା ହେବା ପାଇଁ ଯାହା ଦରକାର ସେସବୁ ଆଉ ରହୁନାହିଁ। ଆସ୍ତେ ଆସ୍ତେ ବୟସ କ୍ରମେ ସେମାନେ ଯେତେ ଶିକ୍ଷା ପାଇଲେ ମଧ୍ୟ ତାଙ୍କର ଗୁରୁଜନଙ୍କ ପ୍ରତି ଆସ୍ତେ ଆସ୍ତେ ତାଙ୍କର ଆନ୍ତରିକତା ରହୁନି, ବରଂ ସେମାନଙ୍କ ପ୍ରତି ଘୃଣାଭାବ ଆସୁଛି। ଏ ହେଉଛି ବର୍ତ୍ତମାନ ଶିକ୍ଷାର।
ଏଇ ଅଧୋଗତିର କାରଣ କ'ଣ? ଉପଯୁକ୍ତ ସଂସ୍କାରର ଅଭାବ, ଶିକ୍ଷା
ଏହାର ପରିବେଶର ପ୍ରଭାବ, ପରିବେଶର ଯାହା ପ୍ରଭାବ ପଡ଼ୁଛି, ମଣିଷ ଯାହା ଦେଖେ, ଯାହା ଶିଖେ, ଏଇଭଳି ସେ ଦେଖୁଛି, ପରିପାର୍ଶ୍ୱରେ ଯାହା ଘଟୁଛି କରୁଛି। ଏବଂ ବିଶେଷ ଭାବରେ ଯେଉଁମାନେ ଉଚ୍ଚ ଶିକ୍ଷିତ, ସେମାନେ ବିଶେଷ ଏଇଟାକୁ ଇଏ କରୁଛନ୍ତି। ଶିକ୍ଷା ଦିଆହେଉଛି ଆମକୁ, ପିଲାମାନଙ୍କୁ ପାଠ ପଢ଼ଉଛୁ, ଶିକ୍ଷା ବିଷୟ ପଢ଼ା ହେଉଛି, କିନ୍ତୁ ପିଲାମାନେ ନୈତିକ ଶିକ୍ଷା ବିଷୟରେ ପୁରାପୁରି ଗ୍ରହଣ କରୁନାହାନ୍ତି। ତାଙ୍କର ନୀତିଗତ ଭାବରେ ଯେଉଁଟା ଆଗ ଶିଖିବା କଥା, ସେଥିରୁ ସେମାନେ ପୁରାପୁରି କ୍ଷାନ୍ତ ହେଉଛନ୍ତି। ସେମାନେ ଭଲ ପଢ଼ୁଛନ୍ତି, ସମ୍ମାନ ପାଉଛନ୍ତି ସୋସାଇଟି, କିନ୍ତୁ ନୈତିକ ଅଧିକାର ତାଙ୍କର ବା ଯାହା ନୈତିକ ଶିକ୍ଷା, ସେଥିରୁ ସେମାନେ ପୁରାପୁରି।
ତ ଆମେ ବିଶେଷ କରିକି ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟ ଏଇ ଯେଉଁ ସଂସ୍ଥା କାର୍ଯ୍ୟକାରୀ କରୁଛି, ତ ବିଶେଷ କରିକି ଆମେ ସମସ୍ତେ ଜାଣିଛେ, ଗୁରୁ ଦିବସର ମହତ୍ତ୍ୱ ବିଷୟରେ ଜାଣିଛେ, ଯେଉଁକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଆଉ ଗୋଟେ ପଟେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆଷାଢ଼ ମାସର ପୂର୍ଣ୍ଣମୀ ବା ବ୍ୟାସଦେବଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଉଛି। ତେଣୁ ଆମ ହିନ୍ଦୁ ଶାସ୍ତ୍ରରେ ବା ଆମ ଏଇ ଧର୍ମରେ, ହିନ୍ଦୁ ଧର୍ମରେ ବିଶେଷ କରିକି ଗୁରୁଙ୍କର ମହତ୍ତ୍ୱ ଅଧିକା ଦିଆଯାଇଛି। କିନ୍ତୁ ଏଠି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟରେ ସଦ୍ଗୁରୁଙ୍କର ଯେଉଁ ମହିମା ବା ଆମ ସମସ୍ତେ ଯେତେ ବି ଦୁନିଆରେ ଗୁରୁ ଥାଆନ୍ତୁ, କିନ୍ତୁ ଗୁରୁଙ୍କ ମଧ୍ୟରେ ସମସ୍ତଙ୍କର ଗୁରୁ ବା ପରମ ଗୁରୁ ହେଉଛନ୍ତି ପରମପିତା ପରମାତ୍ମା ଶିବ। ତାଙ୍କର ମୁଖ୍ୟ ସନ୍ଦେଶ ଦେବା ପାଇଁ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ଆମର ଉଦ୍ଦେଶ୍ୟ ରହିଲା ଯେ ଯେଉଁମାନେ ସଂସାରକୁ ବା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଅଜ୍ଞାନ ପଥରୁ ଆଲୋକକୁ ନେଉଛନ୍ତି, ପ୍ରଥମେ ତ ସେମାନେ କିଛି ଆଲୋକର ଅଧିକାରୀ ହେବା ଦରକାର। କିନ୍ତୁ ସେ ସମସ୍ତଙ୍କୁ ଆଲୋକ ଦେଇପାରିବେ କେବଳ ନିରାକାର ପରମପିତା ପରମାତ୍ମା ଶିବ, ଯିଏକି ଜ୍ଞାନର ସାଗର।
ଆଜ୍ଞା, ଗୋଟେ ଜିନିଷ ଦେଖିବା ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ତ ଆଜିର ଯୁବପିଢ଼ି ଯଦି ଦେଖିବା, ପଥଭ୍ରଷ୍ଟା, ଲକ୍ଷ୍ୟ ପଥଭ୍ରଷ୍ଟା, କେବଳ ଚାକିରି ପଛରେ ଗୋଡ଼େଇ
ଖରାପ ଆଡ଼କୁ ଯାଉଛି। ତେଣୁ ସମ୍ପର୍କରେ ମଧ୍ୟ ସନ୍ତୁଷ୍ଟତା ଆସିପାରୁନି। ତେଣୁ ବିଶେଷ କରିକି ଯଦି ଆଜି ଯୁବପିଢ଼ି ପରମାତ୍ମାଙ୍କ ସହିତ ନିଜର ମନ ଆଉ ବୁଦ୍ଧିକୁ ଯୋଡ଼ି ପାରିବ, ତ ନିଶ୍ଚିନ୍ତ ଭାବରେ ସେ ପଥଭ୍ରଷ୍ଟରୁ ବା ଲକ୍ଷ୍ୟ ପଥରୁ ଠିକ୍ ଲକ୍ଷ୍ୟକୁ ଆସିପାରିବ। ତେଣୁ ବିଶେଷ କରିକି ଯୁବପିଢ଼ିକି ଏଇ ସନ୍ଦେଶ ଦେବାକୁ ଚାହୁଁଛି ଯେ ସେମାନଙ୍କର ଉନ୍ନତି ପାଇଁ ବା ସମାଜରେ ସେମାନେ ଗୋଟେ ଯେଉଁମାନଙ୍କୁ ଆମେ ଯୁବକ ବୋଲି କହୁଛେ ଆଉ ସେମାନେ ହେଉଛନ୍ତି ଆସନ୍ତା ଭବିଷ୍ୟତ, ସେମାନେ ନିହାତି ଭାବରେ ଏଇ ରାଜଯୋଗ ଶିକ୍ଷା କେନ୍ଦ୍ରକୁ ଆସିକି ଶିକ୍ଷା ଗ୍ରହଣ କରନ୍ତୁ, ଯାହାଦ୍ୱାରା ସେମାନେ ପଥଭ୍ରଷ୍ଟ ହେବେନି, ବରଂ ଉଚିତ ପଥରେ ଚାଲିପାରିବେ।